ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଦେବ ଏଣ୍ଟରଟେନମେଣ୍ଟସର ଚେୟାରପର୍ସନ। ଆଜି ଆମେ ଯେଉଁ ଗୋଟେ ନୂଆ ପ୍ରୟାସ ନେଇଥିଲୁ ପାରାଦୀପରେ ପ୍ରଥମ ଥର ପାଇଁ 2025-26ର ବିୟୁଟି କଣ୍ଟେଷ୍ଟ, ଯାହାର ମେନ୍ ପର୍ପସ୍ ଥିଲା କି ଆମ କଲଚର ଟ୍ରାଡିସନକୁ ବେସ୍ କରିକି ଆମେ ବିୟୁଟି କଣ୍ଟେଷ୍ଟଟା ରଖିଥିଲୁ। ତାର ପ୍ରଥମ ଅଡିସନ୍ ହେଇଥିଲା ଡିସେମ୍ବର 21ରେ, 2025ରେ। ତାର ଆଉ କିଛି ଡିମାଣ୍ଡ ଆସିଥିଲା ଆମ ପାଖକୁ କି ଆମେ ଅନ୍ୟ କିଛି ପାର୍ଟିସିପେଟ୍ସ ଥିଲେ କି ଆମେ ପାର୍ଟିସିପେଟ୍ କରିବୁ ବୋଲିକା। ତ ସେମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆମେ ଆଉ ଗୋଟେ ସେକେଣ୍ଡ ଅଡିସନ୍ ରଖିଥିଲୁ। ହଁ, ଆଜି ବି ଆସିଥିଲେ, ବହୁତ ସଂଖ୍ୟାରେ ଆସିଥିଲେ ଆଉ ଭଲ ଭଲ ପ୍ରତିଯୋଗୀମାନେ ବି ଆସିଥିଲେ। କିଛି ନାହିଁ, ସେମାନଙ୍କ ନିଜର ପ୍ରତିଭା କଳାକୁ ଦେଖେଇଲେ। ଘରୁ ପ୍ରଥମ ଥର ପାଇଁ ଗୋଡ଼ କାଢ଼ିକି ଶ୍ରୀମତୀମାନେ ଆସିକି ଗୋଟେ ଷ୍ଟେଜରେ ସେମାନଙ୍କର ପ୍ରତିଭା ଦେଖେଇବା କିଛି କମ୍ ବଡ଼ କଥା ନୁହେଁ। ସମସ୍ତଙ୍କୁ ପ୍ରୋତ୍ସାହନ କରିବା ଆମର ଉଦ୍ଦେଶ୍ୟ, ଯେଉଁଟାକି ଆମେ ଆରମ୍ଭ କରିଛୁ, ଏଇଟା ଜାରି ବି ରଖିବୁ। ଆମେ ଯେମିତିକି ମୁଁ ଆଗରୁ ବି କହିଥିଲି, ଆଟ୍ ଏ ଟାଇମ୍ ଆମେ ତିନିଟା କାଟାଗୋରୀର କରିଛୁ, ଯାହାର ଟାଇଟେଲ୍ ହୋଲ୍ଡସ୍ ରହୁଛି ଆମର ପାରାଦୀପ ପରୀ, ପାରାଦୀପ ରାଜକୁମାରୀ ଏବଂ ପାରାଦୀପ ଶ୍ରୀମତୀ। ପାରାଦୀପ ପରୀ ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ରଖିଛୁ ଅପ୍ ଟୁ ଏଜ୍ 12, 5ରୁ 12 ଯାଏଁ। ଆଉ ପାରାଦୀପ ରାଜକୁମାରୀ ରଖିଛୁ 12 ପ୍ଲସ୍ରୁ 25 ଏଜ୍ ଯାଏଁ ଅନମ୍ୟାରିଡ୍ ଗର୍ଲସଙ୍କ ପାଇଁ। ପାରାଦୀପ ଶ୍ରୀମତୀ ମ୍ୟାରିଡ୍ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମେ ରଖିଥିଲୁ। ଆସିଥିଲେ, ସବୁ କାଟାଗୋରୀରୁ ଆସିଥିଲେ। ଅଡିସନ୍ ସରିଯାଇଛି ଏବେ। ଉଦ୍ଦେଶ୍ୟ ଆମର ଏକ ତ ପାରାଦୀପ ଗୋଟେ ଛୋଟ ଜାଗା, ଯୋଉଠିକି ମାନେ କଳା ପାଇଁ ଏତେ ପ୍ରୋତ୍ସାହନ ନାହିଁ। ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ପ୍ରତିଭା ଦେଇକି ହିଁ ସମସ୍ତଙ୍କୁ ଜନ୍ମ ଦେଇଥାନ୍ତି। ତାଙ୍କ ପ୍ରତିଭା ତାଙ୍କ ଭିତରେ ରହିକି ତାଙ୍କ ସାଙ୍ଗରେ ହିଁ ଚାଲିଯାଉଛି। ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବା କି ସେମାନେ ଯେମିତି ଅନ୍ୟମାନଙ୍କ ସାମ୍ନାରେ ନିଜର ପ୍ରତିଭା ଦେଖେଇ ପାରିବେ, ସେଇଟା ହିଁ ଆମର ଉଦ୍ଦେଶ୍ୟ। ଫାଇନାଲ ଆମେ ଚେଷ୍ଟା କରୁଛୁ ଏଇ ଜାନୁଆରୀ ମାସରେ ହିଁ ସାରିବୁ। ମେ ବି ଫେବୃଆରୀରେ ବି ହେଇପାରେ, କିନ୍ତୁ ପିଲାମାନଙ୍କର ପରୀକ୍ଷା ଏଇକାକୁ ସବୁକୁ ଆଖି ଆଗରେ ରଖି ଆମେ ଗୋଟେ ଡେଟ୍ ରଖିବୁ, ଯେଉଁଥିରେ କି ଫାଇନାଲ କରିବୁ। ଫାଇନାଲ ସମସ୍ତେ ବସିକି ଦେଖିପାରିବେ ଆଉ ବହୁତ ଭଲ ହେବ।
ନମସ୍କାର, ମୁଁ ସାହିଲ ରାଜ, ଫ୍ୟାସନ୍ କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର, ଭୁବନେଶ୍ୱରରୁ ଆସିଛି। ଏଇଟା ଆମର ସେକେଣ୍ଡ ଟାଇମ୍ ଅଡ଼ିସନ୍। ଆଦିଦେବ ଏଣ୍ଟରଟେନମେଣ୍ଟ ଯେଉଁ ପ୍ରୟାସ କରିଛନ୍ତି ବନ୍ଦିତା ମ୍ୟାଡ଼ାମ୍, ବହୁତ ବଢ଼ିଆ ପ୍ରୟାସ। ଆମେ ଭାବିନଥିଲୁ ଏତେ ସାରା ପାର୍ଟିସିପେଟ୍ ହେବେ। ଆଉ ପୁଣି ପାରାଦୀପରେ ଆମେ ଏଗେନ୍ ଅଡ଼ିସନ୍ କଲୁ, because ଏତେ ସାରା ପାର୍ଟିସିପେଟ୍ ପୁଣି ଏଗେନ୍ ଇନକ୍ୱାରି କଲେ। Thank you Bandita madam. ଆମର ଆ ପରେ 2ଟା 2 ଡେଜ୍ର ଗୋଟେ ଗ୍ରୁମିଂ କ୍ଲାସେସ୍ ଅଛି, ଯେଉଁଠି ଆମେ କିଛି ମାନେ ପାର୍ଟିସିପେଟ୍ ମାନଙ୍କୁ ଭଲସେ ଗାଇଡ଼ କରିବୁ। ତାପରେ ଗ୍ରାଣ୍ଡ ଫିନାଲେ। ଉଦ୍ଦେଶ୍ୟ ହେଉଛି ଏଠି ପାରାଦୀପ ଭିତରେ ଯେଉଁମାନେ ରହିଲେ, ବେସିକାଲି ଏଠି ଟ୍ୟାଲେଣ୍ଟ ଗୁଡ଼ାକ ଯେଉଁମାନଙ୍କ ଭିତରେ ଅଛି, ସେମାନେ ସ୍କୋପ୍ ପାଉନାହାନ୍ତି। ସେ ନୁହଁ ଯେ ସେଇଠି ପ୍ରଫେସନ୍ କରିବେ। ଏତେ ସାରା ମାନେ ମଣିଷ ଆଜିକାଲି ସମସ୍ତଙ୍କ ପାଖେ ପଇସା ଅଛି, ବଟ୍ କଳା ଏମିତି ଗୋଟେ ଜିନିଷ, ସମସ୍ତଙ୍କ ପାଖେ ଥାଇକି ବି ସେମାନେ ଶୋ କରିପାରୁନାହାନ୍ତି। ଯେଉଁଟା ମ୍ୟାଡ଼ାମଙ୍କର ପ୍ରଥମ ଉଦ୍ଦେଶ୍ୟ କି କିଛି ମହିଳାମାନେ, କିଛି ଛୁଆମାନେ ତାଙ୍କ ଟ୍ୟାଲେଣ୍ଟକୁ ଆଣିକି ବାହାରେ ଏକ୍ସପୋଜ୍ କରନ୍ତୁ। 100% ୟାକୁ ୟା ମାଧ୍ୟମରେ ନିହାତି ୟା ଭିତରୁ ଯଦି କିଛି ପାର୍ଟିସିପେଟ୍ ସେ ଲେଭେଲକୁ ଯାଉଛନ୍ତି, I Hope କି ଯିବେ। ମୋ ସାଇଡ଼ରୁ ତ ନିହାତି ସ୍କୋପ୍ ମିଳିବ, ବାକି ଡେଫିନେଟଲି ସ୍କୋପ୍।